ସାଙ୍ଗମାନେ ଦେଖୁଥିବେ, ମୁଁ ଏପଟେ ବିରି ଆଉ ଚାଉଳ ବାଟିକି ରେଡ଼ି କରିଦେଲିଣି। ଟାଙ୍ଗ ଟାଣାଙ୍ଗ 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 ଦେଖୁଥିବେ। ଏଇଟା ହେବ ସକାଳକୁ ଇଡ୍ଲି ତିଆରି ହେବ। ଦେଖୁଥିବେ, ବେଟରଟା ଏତି ହେଇଛି। ଆଉ ସକାଳୁ ଇଏ କେତିକି ଦୂର ଫୁଲୁଛି ମୁଁ ଦେଖିବି ଆପଣ, କେତେ ଉଚ୍ଚା ପୁରା ହେଇଛି, ଏତେ ଉଚ୍ଚା ପୁରା ଭର୍ତ୍ତି ହେଇଥିବ ପୁରା। ପୁରା ଗରମ ଗରମ ଇଡ୍ଲି ତିଆରି କରି ଖାଇବା ସକାଳୁ। ଏଥିରେ ପକେଇଛି ତିନି ଡବା ଚାଉଳକୁ 2 ଡବା ବିରି ବତୁରେଇଥିଲି, ବାଟିଛି। ତାକୁ ଟିକେ ଭଲସେ ଫେଣ୍ଟିକି ରଖିଦେଇ ସକାଳୁ ପିଠା କଲେ ଆଉ ଥରେ ମିଶିବା। ସାଙ୍ଗମାନେ, ଏଠି ଦେଖୁଥିବେ, ଆଜି ଗୋଟେ ସ୍ପେଶାଲ ଜିନିଷ ବନା ହେଉଛି। ଦେଖୁଥିବେ, ମୁଁ ଗୋଟେ ତେଲ, ପିଆଜ, ତେଜପତ୍ର ଅଳ୍ପ ପକାଇ ଦେଇଛି ଆଉ ରସୁଣ ମଧ୍ୟ ଛୋଟ ଛୋଟ କାଟିକି ପକାଇ ଦେଇଛି ଏଥିରେ। ତାକୁ ଏବେ ଭଜା ଚାଲିଛି ମୋର ଏବେ। ଏପଟେ ସବୁ ଭେଜିଟେବଲ୍ କାଟିକି ରଖିଛି, ପରିବା ସବୁ ଦେଖୁଥିବେ, ଆଳୁ, ଫୁଲକୋବି, ବିନ୍ସ ଆଉ ଗାଜର କାଟି ରଖିଛି। କ'ଣ ବନେଇବି ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟ ସାଇଡ଼୍ ସବୁ ମସଲା ବାଟି ଦେଇଛି, ଅଦା, ରସୁଣ, ଟମାଟୋ, ଟମାଟୋ ଆଉ ଅଳ୍ପ ଶୁଖିଲା ଲଙ୍କା ଦୁଇଟା ସେଇ ବଟା ହେଇଛି ଏଥିରେ। ଆଉ ପିଆଜ ଏଥିରେ ପକାଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ବନେଇବା ଆଜି ଗୋଟେ ନୂଆ ଜିନିଷ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଟାଇମ୍ ହେଲାଣି ଏବେ 8ଟା। ତ ବିକିର ଫର୍ମାଇସ୍ରେ ଆଜି ବନଉଛି ମୁଁ ଭେଜ୍ ବିରିୟାନୀ ବନଉଛି। ଭେଜିଟେବଲ୍ ପକେଇକି ଗୋଟେ ବିରିୟାନୀ ଟାଇପ୍ର ହେବ ବନଉଛି। ସେ ଖାଇକି ସ୍କୁଲକୁ ଯିବ ଆଉ ଟିଫିନ୍ ମଧ୍ୟ ଧରିକି ଯିବ। ସେଥିପାଇଁ ସକାଳୁ ପୁରା ସ୍ପିଡ଼ରେ ମୁଁ ଲାଗି ପଡ଼ିଛି। ଆଉ ଏପଟ ସାଇଡ଼୍ ଚଣା ବତୁରେଇ ଦେଇଥିଲି ସିଝେଇ, ମାନେ ରାତିରେ ବତୁରେଇ ଦେଇଥିଲି, ତାକୁ ସିଝେଇ ଦେଇଛି। ତ ଇଡ୍ଲି ଆଉ ଚଣା ତରକାରୀ ହେବ। ସାର୍ ଯିବେ ସ୍କୁଲକୁ ଟିଫିନ୍ ଖାଇକିରି, ଆମେ ସ୍କୁଲ ଯିବ ସାଙ୍ଗମାନେ, 8ଟା ହେଲାଣି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେସିପିଟା ଆପଣଙ୍କ ସେୟାର କରିଦେଉଛି। ଏପଟ ସାଇଡ଼୍ ଚାଉଳ ରଖିଛି, ମାନେ ଆମ ଘରେ ଯେଉଁ ଖାଉଛୁ ନର୍ମାଲ୍ ଚାଉଳ ଏକା। ଆଉ ବନେଇବି, ଚାଲନ୍ତୁ ଜଲ୍ଦି, ପିଆଜ ତାତିଗଲାଣି। ଏପଟ ସାଇଡ଼୍ ପିଆଜ ହେଇଗଲାଣି ରେଡ଼ି, ଦେଖୁଥିବେ ସାଙ୍ଗମାନେ, ପୁରା ଲାଲ ହେଇଗଲାଣି। ଆଉ ପକେଇଦେବି ମୁଁ ମସଲା। ଦେବା ଆଉ ଟିକେ ତରକାରୀ ପକେଇଦେବି ଆଉ ଅଳ୍ପ ଟିକେ ଥିଲେ। ମସଲା ମାନେ କ'ଣ, ଆମର ହଳଦୀ ଗୁଣ୍ଡ ଆଉ ପାଉଡ଼ର ତ ଲଙ୍କା ମରିଚ ତ ବାଟିଥିଲି, ଅଳ୍ପ ଟିକେ ଲଙ୍କା ପକେଇବି। ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ପକେଇଦେବା। ଆଉ ଜିରା ଧନିଆ ପାଉଡ଼ର ତ ସରିଯାଇଛି ସବୁ, ବିଟ ଲୁଣ ଟିକେ ପକେଇଦେଲି। ଆଉ ତ ଦେଖୁଥିବେ ସାଙ୍ଗମାନେ, ମସଲା ପୁରା ରେଡ଼ି ହେଇଗଲାଣି। ଆଉ ଏଥିରେ ପକେଇଦେବା ଆମର ସବୁ ପରିବା ସବୁ ଯାହା ମୁଁ କାଟିଥିଲି ସବୁ। ଟିକେ ଆଳୁ, ପୋଦିନା ପତ୍ର। ତାକୁ ବି ଭଲସେ କଷିଦେବା। ଆଉ ପକାଇଦେବା ଲୁଣ। ତ ସାଙ୍ଗମାନେ ଦେଖୁଥିବେ, ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ଧରି ପଳେଇ ଆସିଛି ଏବେ। ଆମ ବାଡ଼ିରେ ହେଇଥିଲା, ମାନେ ମୁଁ ଲଗେଇଥିଲି ଗଛରେ, ଦେଖେଇଥିଲି ଆପଣମାନଙ୍କୁ। ତାକୁ ସଫା କରି ପକାଇଦେବା ବିରିୟାନୀରେ ଏବେ। ତ ସାଙ୍ଗମାନେ, ଏପଟେ ମସଲା ହେଇଗଲାଣି, ଆଉ ଏପଟେ ପାଣି ଦେଇଦେବା। ଆଉ ଏପଟେ ପକାଇଦେବା ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର। ଚାଉଳ ପକାଇଦେବା ଚାଲନ୍ତୁ। ଚାଉଳଟା ତେଲରେ ଭାଜିଥିଲେ ହେଇଥାନ୍ତା, ପାଣି ଦେଇଦେଲି, ପକେଇଦେଲି। ତେଲ, ଘିଅ। ଲଗେଇଦେବା ଏଥିରେ। ଦୁଇଟା ହୁଇସିଲ୍ ଲଗେଇଦେଲେ ହେଇଯିବ। ତ ସାଙ୍ଗମାନେ, ଏବେ ଚାଲିଛି ମୋର ମସଲା କଷା ଚଣା ତରକାରୀ ପାଇଁ। ଚଣାକୁ ବତୁରେଇଥିଲି କରି ଦେଖାଉଛି। ଏପଟେ ହୁଇସିଲ୍ ଆସିନି, ପ୍ରେସର୍ ଆସିବ। ସାଙ୍ଗମାନେ, ଆମର ରେଡ଼ି ହେଲାଣି ବିରିୟାନୀ, ବିରିୟାନୀ, ବିରିୟାନୀ। ତ ଏପଟ ସାଇଡ଼୍ ଟାଇମ୍ ହେଲାଣି ବିକିର, ସେଥିପାଇଁ ହୁଇସିଲ୍ଟା ମୁଁ ଟିକେ ଟେକିଦେଲି। ଆଉ ସେପଟ ସାଇଡ଼୍ ଆଳୁ ମଟର ତରକାରୀ ହେଇଗଲାଣି ରେଡ଼ି, ମଟର ଚଣା। ଦେଖିବା କ'ଣ ହେଇଥିବ ଏଇଟା।
ହେଇନି, କିଛି ହେଇନି।
ତଫାନ କ୍ୟାମେରାଟା ଦିଶୁ, କ୍ୟାମେରାଟା ବାହାର କରିଦେ ନହେଲେ। ସେ ମାଡ଼ିଦେଲାଣି ପାଖରେ ଆଣିକି।
ତଳ।
ନାଇଁ ଦୁଶୁ, ଏପଟ ସାଇଡ଼୍ ବୁଲେଇଲେ ଦୁଶେ। ତ ସାଙ୍ଗମାନେ ଦେଖୁଥିବେ, ଏପଟ ସାଇଡ଼୍ ରେଡ଼ି ହେଇଯାଇଛି ଆମର
ପୁଲାଉ।
ପୁଲାଉ, ପୁଲାଉ ନା ଭେଜ୍ ବିରିୟାନୀ?
ଯୋଉଟା ହେଲେ ଗୋଟେ।
ସବୁ ଗୋଟେ ଏକା। କେମିତି ହେଇଛି ଦେଖୁଥିବେ, ପୁରା ମସଲା ପଡ଼ିକି ପୁରା ରେଡ଼ି ହେଇଛି। ବଢ଼ିଆ ହେଉଛି, ପୁରା ଲାଳ ଗଡ଼ିଲାଣି ଦେଖିକି ମୋର। ତ ଯେ ବିକିକା ଦେଇଦେବି ଖାଇବାକୁ। ନା ବିକି, ପ୍ଲେଟ୍ଟାକୁ ଗାର୍ନିସିଂ କରିବା। ପ୍ଲେଟ୍ ବାହାର ପ୍ଲେଟ୍ କୋଉଟା? ଏତିକା ଥାଉ, ଆଉ ଉଚ୍ଚା ଥାଉ, ମୁଁ କାଢ଼ିବି।
ଏ ଅଣ୍ଡା ଫେଣ୍ଟିବା ଭଲ ହେବ।
ଅଣ୍ଡା ଫେଣ୍ଟୁ ରେଡ଼ି ହେଇଗଲାଣି ସାଙ୍ଗମାନେ, ଗରମ ଗରମ। କିଏ ଖାଇବା ଆସନ୍ତୁ, ନହେଲେ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଟାଙ୍ଗ ଟାଣେଙ୍ଗ। ଆ ସହିତ କିଛି କ'ଣ ଖାଉ? ଦହି ରାଇତା, ଦହି ଅଛି, ତାକୁ ଟିକେ ପିଆଜ ପକେଇକି ତା ପାଇଁ ଟିକେ ବନେଇଦେବି, ସେ ଖାଇକି ଯିବ। ପକେଇଦେବି ପିଆଜ କାକୁଡ଼ି, କାକୁଡ଼ି ନାହିଁ, ଖାଲି ପିଆଜ ଦହି। ଏପଟେ ମଟର ଆଉ ଚଣା ଆଳୁ ତରକାରୀ ରେଡ଼ି ହେଇଗଲାଣି ଯେ ଖାଇବନି? ଖାଉ ଟିକେ ଦେଇଦି। ହଁ, ଆଉ ଖାଲି ଖାଉ ନା ଦହି କରି?
ହେଲା।
କିଛି ବି ନାହିଁ, କିଛି ନଥିଲେ ଭଲ ହେଲା। ମୁଁ ଯାଉଛି ଟିଫିନ୍ ରେଡ଼ି କରିଦେବା ପାଇଁ। ଟେଷ୍ଟିଂ ମୁଁ ପୂଜା କରୁନି।
ଚୁପଡ଼େ।
ହଁ, ଚିପୁଡ଼ି ହାତରେ ଚିପିକି। ଆମେ ହୁଇସିଲଟା ଟେକିଦେଲେଣି କିରେ? ହଁ, ସମାନ ଅଛି। ଏତିକି ରହିବ ବିରିୟାନୀ ଭାତଟା ନରମ ହେଲେ ଭଲ ଲାଗିବ। ଟିକେ ଆଣ୍ଟୁ ଥିଲା ନା ଖାଇବ। ଚାଉଳ ଲାଗୁଛି କ'ଣ ପାଟି? ନାଇଁ, ସିଝି ଯାଇଛି। ବେଶୀ ହେଇଗଲେ ଯାଉ ହେଇଯିବ। ଟେଷ୍ଟଟା କେମିତି କହ?
ହେଲା।
ସାଙ୍ଗମାନେ, ଖାଇ ପିଇକି ବିକି ରେଡ଼ି ହେଉଛି ସ୍କୁଲକୁ ଯିବାକୁ ପାଇଁ ହେଲି। ତାର ଏକ୍ଜାମ୍ ଆଜି କି ପରୀକ୍ଷା ବି SST ପରୀକ୍ଷା ଅଛି ତାର, ଯିବ। ତାର ଖାଇସାରିଲା। ଆଉ ମଟରଟା ଲାଗିଛି ତ କେମିତି ସେ ସାଉଣ୍ଡ ବାହାର କରିଦେବେ ଆପଣମାନଙ୍କ ପାଇଁ। ସକାଳୁ ମୁଁ ବନେଇବି ଇଡଲି ତରକାରୀ ହେଇଗଲା, ଏପଟେ ବିରିୟାନୀ ହେଇଗଲା, ଆଉ ଇଡଲି ଯାଉଛି ବନେଇବି ସାରଙ୍କ ପାଇଁ। ଚଣା ତରକାରୀ ଇଡଲି ତାଙ୍କ ଜଳଖିଆ ଖାଇକି ଯିବେ। ପେପର ଆସିଛି।
ଝଡ଼ ବର୍ଷା ହେଇକି ସବୁ ଚାଷୀମାନଙ୍କର ବିଲରେ ସବୁ ପାଣି ପଶିଯାଇଛି, ସବୁ ଚାଷ ସବୁ ନଷ୍ଟ ହେଇଯାଇଛି, ଫସଲ ସବୁ ଦେଇଛି ସାଙ୍ଗମାନେ ପେପରରେ ସବୁ। ଆଜି ପାଗ ବଢ଼ିଆ ହେଇଛି, ଖରା ହେଇଛି ପୁରା ପାଗ ଆଜି। ତ ସାଙ୍ଗ ଚାଲୁଛି, 9ଟା ହେଲାଣି ଆଉ ମୁଁ ବନେଇବି ଇଡ଼ଲି। ସାଙ୍ଗ ପାଇଁ ଜଳଖିଆ କରିବି, ତାପରେ ଯିବି ପୂଜା କରିବି। ଆଉ ପୂଜା କରିନି, ପୂଜା ସବୁ କରିବି। କିଏ ଠାକୁର ଘର ମୁଣ୍ଡିଆ ମାରୁଛି ପରୀକ୍ଷା ପାଇଁ। ବାଇ କରିଦେ, ମୋର ଲେଖୁ ପରୀକ୍ଷା।
ହୁଁ, କରିଛି କି ଆହୁରି ଚାରିଟା ପାଠ ଅଛି ସ୍କୁଲ।
ସ୍କୁଲ ଗଲା ଚାରିଟା ପାଠ ପଢ଼ୁ। ଓ ବାପା ମା, କି ପାଠରେ ତୋର ବର୍ଷ ଯାକ କ'ଣ କରୁଛ? ମାଛ ଖାଇବା ଦେବି, ଖାଇଦେବି। ଯା, ବାଏ ବାଏ, ଭଲ କି ଲେଖୁ, ବେଷ୍ଟ ଅଫ୍ ଲକ୍। ସାଙ୍ଗମାନେ ଦେଖନ୍ତୁ, ମାଛ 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 କେମିତି ଖେଳୁଛି। ଏଇଟା କ'ଣ ବେଟା ଫିସ୍। ଚାଲନ୍ତୁ ଯିବାକୁ ଦେବି ଖାଇବାକୁ, କହିଲା ମୋତେ। ସବୁ ଆସିଲେ ଖାଇବା ପାଇଁ ସବୁ।
ଗଲେ।
ହୁଁ, ଯା। ପଳେଇଲା ବିକି। ସେଟା ଘୋଡ଼େଇ ଦେବା। ତ ଦେଖୁଛ ସାଙ୍ଗମାନେ, ରାତିରେ ଯେଉଁ ବାଟି ଦେଇଥିଲି ବିରି ଆଉ ଚାଉଳ, ତ କେତେ ବଢ଼ିଆ ଫୁଲି ଯାଇଛି, କେତେ ସାରା ହେଇଯାଇଛି ପୁରା। ଅଧଟେ ବିରି ହେଇଥିଲା, ପୁରା ରସଟା ହାଣ୍ଡିଟା କ'ଣ ଫୁଲି ହେଇଛି ପୁରା। ଟିକେ ଭଲ ଫେଣ୍ଟି ଦେବା। ଏଥର ଭଲ ବିରିଟା ଦେଇଛି। ଅଳ୍ପ ବିରି ପୁରା ଫେଣେ ଦେଲେ, ପୁରା ଫେଣିକିରି କେତେ ସାରା ହେଇଛି। ନହେଲେ ବିରିଟା ଗୋଟେ ଗୋଟେ ବିରି ଫୁଲିବନି, ବିଜାର ଲାଗୁଥିଲା। ପୁରା ଅଳ୍ପ ଥିଲା, ପୁରା ରାତି ଭିତରେ ଫୁଲି ଯାଇଛି, ପୁରା ଫୁଲି ଯାଇଛି ପୁରା। ପକେଇଦେବା ଏବେ ପିଠାରେ।
ଇଡ୍ଡଲି ଆଉ ଚଣା ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ କେମିତି ହେଇଛି ଯେ। ଚାଲନ୍ତୁ ଯିବା ଖାଇବା। ସାର୍ ଚାଲିଛି ସେପଟେ ଖିଆ। ଆଉ କ'ଣ ଦେଇ ଚଣା ଇଡ୍ଡଲି?
ହେଇଯିବ, ହେଇଯିବ।
ହେଇଯିବ। ମୁଁ ଯାଉଛି ଖାଇ ପକେଇ।